କହିକି ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ପୁଣି ଅଲ୍ ପ୍ରେସ୍ ବ୍ଲଗ୍ରେ। ମୋର ଆଶା ବିଶ୍ୱାସ ଆପଣମାନେ ସମସ୍ତେ ମସ୍ତ ବିନ୍ଦାସ ଥିବେ, ସେମିତି ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ। ଇଏ ଗୋଟେ କିଏ ମୁଁ ଦେଖୁଛି ବିଲୁ ଏବେ ତ ଆଜି ମୋତେ ଜମା ଭଲ ଲାଗୁନି, ସେଥିପାଇଁ ଟିକେ ଶାନ୍ତ ପରିବେଶକୁ ଆସିଛି। କ'ଣ ଫୋପାଡ଼ିବାକୁ? ହଁ, ଯିବା ଆଉ ଟିକେ। କୁଆଡ଼େ ଯିବା? ସେପଟକୁ ଯିବା କି ଏପଟକୁ ଯିବା? କ'ଣ ଏଇଠି ବସିବା ଘଣ୍ଟେ 2 ଘଣ୍ଟା ବସିକି। ଶୁଣୁ, ଏଇଠି ଘଣ୍ଟେ ବସିବା, ଭଲ ଲାଗୁନି, ମନ ଆତ୍ମା ଶାନ୍ତି କରିକି ଯିବି ଆଜି।
ନଈ ଯଦି ଡାକିଲା ଆମେ ବି ପଳେଇବା ତା ସହିତ।
ସେଇଆ କରିବା। ନା, ମୁଁ ବଞ୍ଚିବାକୁ ଚାହେଁ, ମୁଁ ମରିବିନି। କିଛି ବି ହେଇଯା, ମରିବାର ତ ଚାନ୍ସ ନାହିଁ ମୋର।
ବଞ୍ଚି କ'ଣ କରିବୁ?
ମୋର ବହୁତ କାମ ଅଛି, ମୁଁ ମରିବାକୁ ଚାହେଁନି, ମୁଁ ଜମା ମରିବିନି।
ମରିଲେ ଆଉ ନୂଆ ଜନ୍ମ ପାଇବୁ।
ନା।
ଗୋଟିଏ ଜନ୍ମ ସବୁବେଳେ ରଖି କହି।
ନା, ମୁଁ ବହୁତ କାମ ଅଛି ମୋର, ବାକି ଅଛି କାମ।
କାଦୁଅ ବି।
କାଦୁଅ ହେଲେ କ'ଣ ହବ? ଦେଖି ଏଇପଟେ ଯା, ଏଇପଟେ ଯାଇ କ'ଣ ବୈତରଣୀ ନଦୀ।
ଯଦି ଡର ମାଡୁଛି।
କୁମ୍ଭୀର ଆସିଛି, ବିଶ୍ୱାସ କର, କୁମ୍ଭୀର ଆସିଛି।
କୁମ୍ଭୀରକୁ ଧରି ସାରିଲେଣି।
କୁମ୍ଭୀର ଆସିଛି, ତତେ କିଏ କହିଲା ଧରି ସାରିଲାଣି?
ଆଉ ଧରି ସାରିଲେଣି।
କେତେ ସୁଲସୁଲିଆ ପବନ ଦଉଛି ଦେଖୁଛୁ ତ, ମଜା ଲାଗୁଛି। ଦେଖିକି ଯିବୁ। ଏଇ ବର୍ତ୍ତମାନ ପାଇଁ କୁମ୍ଭୀର ଯେମିତି ହେଲାଣି। ଏ ନଦୀର ସେପଟଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଆମ ଏପଟେ ଯାଜପୁର, ସେପଟେ ଭଦ୍ରକ। ଖାଲି ମଝିରେ ଗୋଟେ ନଦୀ ଯାଇଛି, ବୈତରଣୀ ନଦୀ। ସେପଟେ ଭଦ୍ରକ, ସେପଟେ ଆରପାରିରେ ଭଦ୍ରକ, ଏପଟେ ରହିଲା ଯାଜପୁର। ଏମିତି କିଛି ଘଟଣା, ଆଉ କ'ଣ କରିବା। ଆଜି ମୋ ମୁଣ୍ଡ ଏତେ କ'ଣ ହେଉଛି, ମୋ ଦୁଃଖ କଥା କେହି ବୁଝୁନାହାନ୍ତି। କ'ଣ କରିବି, କାହାକୁ କହିବି, କାହାକୁ କହିବି ମୋ ଦୁଃଖ?
କହିକି ଲାଭ ନାହିଁ।
କହିକି ଲାଭ ନାହିଁ, ବୁଝିବା ଲୋକ ବୁଝିବେନି।
କହିଲେ ବି କମ ଯାଉନି କି।
ତୁ ଦେଖୁଛୁ ତ ମୁଁ କ'ଣ ହେଲିଣି।
ତୁ ମୋଟା ହେଇଗଲୁଣି।
ମୋଟା ଟିକେ ହେଇଗଲି। କ'ଣ ମୋଟା? କୋଉଠି ମୋଟା ହେଇଛି ମୁଁ?
କାଦୁଅ ହେଇଗଲା।
ବସିବି ଏଇଠି, ଆଉ କ'ଣ କରିବି? ଭଲ ଜାଗା ନୁହଁ, ପଳେଇବା। ଦେଖ ନା, ସେମିତି ମୃତ୍ୟୁ ଆସିବ, ମୁଁ କ'ଣ ତାକୁ ଅଟକେଇ ପାରିବି? ଆଜି ହାର୍ଟ ଚୋକ୍ ହେଇଯିବ ମୋର, ଆକ୍ସିଡେଣ୍ଟ ହେଇଯିବ ମୋର, ଆକ୍ସିଡେଣ୍ଟ ହେଇଗଲା ମୋର, କିଛି ବି ହେଇପାରେ। ସେମିତି ମରିଗଲେ କିଛି ଅସୁବିଧା ନାହିଁ। ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ଚାଲିଛି। ଏଇ ଜାଗାକୁ ଆସିବ, ବହୁତ ଶାନ୍ତି ଲାଗେ ଯେ। ଆଉ ଗାୟତ୍ରୀ ଚେତନା କେନ୍ଦ୍ର ତା ଭିତରେ ବହୁତ ବଢ଼ିଆ ଲାଗେ। ଏଇଟା ଆମର ଆକ୍ଚୁଆଲି ଡାକ ବଙ୍ଗଳା ଥିଲା, ଏବେ ଯୋଉଟା ଦଶରଥପୁର ପୋଲିସ ଷ୍ଟେସନ ନାମରେ ନାମିତ ହେଇଯାଇଛି, ସ୍ଥାପିତ ହେଇଯାଇଛି। ରାତାରାତି ହେଇଯାଇଛି। ଆଗରୁ ଏଇ ଯେମିତି ଲେଖା ହେଇଛି ଡାକ ବଙ୍ଗଳା। ମୋର ଏଇଟା ଏବେ ପ୍ରାର୍ଥନା ସମୟ, କିନ୍ତୁ ଆଜି ମୁଁ ପ୍ରାର୍ଥନାରେ ବ୍ରେକ୍ ଲାଗିବ। ଆଜି ପ୍ରାର୍ଥନା କରିପାରିବିନି। ତାର କାରଣ ହେଲା, ପ୍ରାର୍ଥନା କରିବିନି ମାନେ ଠାକୁରଙ୍କ ପାଖକୁ ଯିବିନି ମାନେ କିଛି ତ ଗୋଟେ ଥିବ ନା କାରଣ। ତ କିଛି ଗୋଟେ ଅସୁବିଧା ଅଛି, ତ ଆଜି ଆଉ ପ୍ରାର୍ଥନା କରିପାରିବିନି। ତ ଆଜି ଗୋଟେ ଦିନ ବ୍ରେକ୍ ହେଲା, ତ ସେଇ ବ୍ରେକ୍ରେ ଆମେ ଟିକେ ବୁଲାବୁଲି କେଉଁଠି କରିଦେବା। ଆଉ ହେ ପ୍ରଭୁ, ମାନେ ତମମାନଙ୍କ ସହିତ ବୁଲାବୁଲି କରୁଛି ଟିକେ ଭଲ ଲାଗୁଛି, ତାପରେ ପ୍ରାର୍ଥନା ଯେତେବେଳେ କରୁଛି ଟିକେ ଭଲ ଲାଗୁଛି। ଆଉ ଯଦି ମୁଁ ରୋଷେଇବାସ ଏମିତି କଲି, ରୋଷେଇ କରୁଛି ଯଦି, ସେଥିରେ ଟିକେ ବ୍ୟସ୍ତ ରହିଲି, ସେଇ ମୋମେଣ୍ଟଟା ଟିକେ ମୋତେ ଭଲ ଲାଗୁଛି। ୟା ପରେ ଆଉ ଯେତିକି ସମୟ ମାନେ ମୋ ମୁଣ୍ଡରେ ସବୁ କ'ଣ କ'ଣ ଚାଲୁଛି, ମୁଁ ତାକୁ କାହା ଆଗରେ କହିପାରୁନି, ସହିପାରୁନି, ଏମିତି କଣ୍ଡିସନ। ଖାଲି ଗ୍ରିନେରୀ ଦେଖାଯାଉଛି, ସବୁଆଡ଼େ ଗ୍ରିନେରୀ, ଧାନ ଚାଷ ହେଇଯାଇଛି, ବଢ଼ିଆ ଦେଖାଯାଉଛି।
ମଜା ଲାଗୁଛି।
ବିଷ ନେବି, ବିଷ ଆଜି ଖାଇଦେବି। ଇଏ 2 ପ୍ୟାକେଟ୍ ହେଇଯିବ ନା ମୋତେ ଆଜି? ନା, ମୁଁ ଆଜି ଏଇଟା ଖାଇବି, ମରିବି ଫାଇନାଲ, ଆଉ ହବନି। 2 ପ୍ୟାକେଟ୍ ଖାଇଲା ପରେ ତୁ ଆଜି ଅଛୁ।
ପେଟରେ ଯୋଉ ମୂଷା ବୁଲୁଛନ୍ତି।
ଶୁଣୁ, ତୁ ଆଜି ଅଛୁ, ଏଇଟା ମୋର ଲାଷ୍ଟ ବ୍ଲଗ୍। କାଲିକୁ ମୁଁ ଏ ଦୁନିଆରେ ନଥିବି। Bye bye. ମୁଁ ବଞ୍ଚିଲେ ତମର। ତୁ ତ କାହିଁ ପଚାରୁନୁ? ମୁଁ ଯାଇକି ବିଷଟା ଆଣିଲି, ପଚାରୁନୁ କାହିଁକି ବିଷ ଆଣିଲୁ, କ'ଣ ପାଇଁ ଆଣିଲୁ, ପଚାରିବା କଥା ତ। ମୁଁ ବା ବିଷ ପିଇବି, କାହିଁକି ଆଣିଲୁ ତ? ବିଷ ପିଇବି ବା ମୁଁ ଫାଇନାଲ ଆଜି ବିଷ ପିଇବି। ମୋ ମୁଣ୍ଡ ମାନେ ଜାମ୍ ହେଇଗଲାଣି, ମୁଁ ଆଉ ରହିପାରିବିନି, ମୋ ମୁଣ୍ଡ ଜାମ୍ ହେଇଗଲାଣି। ତୋତେ ମଜାକ ଲାଗୁଛି, କିନ୍ତୁ ସତରେ ମୁଁ ପିଇବି, ତୁ ଜାଣିନୁ, ମୁଁ ଆଜି ପିଇବି।
ଗୋଳେଇ ପିଇବୁ, ମଜା ଲାଗିବ।
ହର୍ଲିକ୍ସରେ ଗୋଳେଇ ଦେବି ନା, ମୁଁ କ୍ଷୀର ଆଣିଛି। ଛୋଟ ଛୋଟ ଯୋଉ କହୁନୁ ନା, ତଳକୁ ରହିଯାଇଥିବ। ଆମେ ଏତିକି ହେଲା, ଏତିକି ହବନି ବୋଧେ। ଦେଖ, ମୋ ହାତ ଦେ, ମୋ ହାତ ଦେ, ମୁଁ ଜାଣିଦେବି। ନା, ହବନି, ହବନି। ଆଉ ଦୁଇଟା ବାଛ। ହଁ, ପାଚିଲା ପାଚିଲା ଦେଖିକି ଆଣିବୁ, ଛୋଟିଆ ଛୋଟିଆ ପୁରା। ଚାବି ଭିତରେ ରଖ। ଟମାଟୋ ଏବେ କେତେ ଅଛି? 50।
50।
ଏଟା କମ୍ରେ ଆଣିବୁ, ଏକ ଛୋଟ ଛୋଟ ଅଛି ଆମେ। ରସୁଣ। ଆଜି କ'ଣ ଜହ୍ନଟା ବହୁତ ସୁନ୍ଦର ଲାଗୁଛି, ପୂର୍ଣ୍ଣିମା ବୋଲି ଅଛି ବୋଲେ। ନା, ରେଟ୍ ଯାହା ହେଲାଣି, ତେଲ ରେଟ୍ ହେଲାଣି।
ସେ କଥା କହୁନି, ଆମେ
ତେଲ ରେଟ୍ କମିଲା ବେଳକୁ ଡାଲି ରେଟ୍।
ଡାଲି, ହଁ, କହ କହ।
2 ଟଙ୍କା ନଥିଲେ?
ହଁ।
2 ଟଙ୍କା ଥିଲା। ସାଙ୍ଗ କହିଲା ତେଲ ରେଟ୍ ଟା କମୁ।
ଡାଲି, ପିଆଜ ସବୁ ରେଟ୍ ବଢିଲାଣି।
ଭାଇ, ଶୁଣ ଟିକେ।
ଶୁଣ।
ତେଲ ରେଟ୍ ଟା କମୁ, ଯେତିକି ଥିଲା ସେତିକି ହବ। ତେଲ ରେଟ୍ କମୁଛି, ବଢୁଛି, ସେଇ 2.5 ଟଙ୍କାର ଟଙ୍କା।
ଥରେ ଯୋଉଟା ଫିକ୍ସ ହେଇଗଲା, ଆଉ କମିବ।
ଫିକ୍ସ କମିବ।
ଡାଲି ରେଟ୍ ବଢିଗଲା।
ଡାଲି ରେଟ୍ ଏବେ ବଢିଲା ନା ଥୋଡ଼ି ଦିନ ଆଗରୁ ବଢିଥିଲା?
କୋଇଲା।
କୋଇଲାଟା କିଣୁଛନ୍ତି କେତେ? 70 ଟଙ୍କା, 10 କିଲୋକୁ 70।
ହଁ ତ ଫୋନ କଲେ।
10 କିଲୋକୁ 100 ଟଙ୍କା ଦେଇଛନ୍ତି। କାଠଟା କିଣୁଛନ୍ତି ଯେତିକି ପଇସା, ବର୍ତ୍ତମାନ ତା ଉପରେ ଚଢ଼ିଗଲା ଅଧିକା।
ହଁ ବଡ଼ ନା।
ହଁ, କାଠ ସବୁ ପା ରେଟ୍ ହେଇଗଲା।
2.5 ଟଙ୍କାରେ ବରା ଆଜିକାଲି ମିଳିବା ବି କଷ୍ଟ।
ମୁଁ ଆଉ ଇଏ ନଥିଲା, ମୁଁ ନେଇଗଲି ଗାଡ଼ି।
ତେଲ ମୋର ଖାଲି ମୋଟା ଆକାରରେ ପିଆଜ, ମୁଁ 10 କିଲୋ ଲେଖା ପିଆଜ ଆଣେ।
ପିଆଜ।
ପିଆଜ।
ନା, ମୁଁ ସାଆନ୍ତ କତିକି ଆଇଲେ ମତେ ସବୁ ଦେବେ, ଲୁଣ ଦେବେ, ପେପରରେ ମୋଡ଼ିକି ପିଆଜ ଦେବେ।
ସବୁ ଦିଅନ୍ତି।
ସବୁ ଦେବେ।
ଖର୍ଚ୍ଚ ହେଲା, ମୁଁ ବିକ୍ରି କରେନି।
ଆଉ ସାଆନ୍ତ ସହିତ ଟିକେ ଥିଲା।
ମଝିରେ ରାଗି ଯାଇଥିଲୁ।
ମଝିରେ ରାଗି ଟୋଟାଲି ଆଇଲିନି ଆଉ ସତରେ।
ଏଇ ଯୋଉ ଦିନ ରାଗି ପଳେଇଲୁ କି ହେଲାନି ସେଇଦିନ?
ନା ନା, ସେଟା ତ ମାନେ ଆସିଥିଲି ମାନେ ଇଏ, କିନ୍ତୁ ମଝିରେ ଥରେ ରାଗି ଯାଇଥିଲି, ଟୋଟାଲ ଆଉ ଆଇଲିନି।
ଆରେ, ରାଗ ଗୋଟେ କଣ?
ଟୋଟାଲି ମୁଁ ଆଉ ଖାଇବିନି।
ସିଏ ଗୋଟେ ଅଭିମାନ ଆଉ ରାଗ।
ଖାଇବିନି, ଟୋଟାଲି ଟୋଟାଲି ଖାଇବିନି।
ବରା।
କଦଳୀ ପତ୍ରରେ ବରା ଆଳୁ କଷାଟା ଆସିଲା, ବାବୁ ଆମର ଖାଇବେ। ମୋର ଏଇଟା ଧୂଆଁ ଧୂଆଁ ଦେଖାଯାଉଛି କାହିଁକି କହିଲୁ?
ଧୂଆଁଟା ହଉଛି ନା।
ନା ନା, ଧୂଆଁ ହଉଛି, ତାପରେ ଏ ଯୋଉ କଭରଟା ମୋର ପଡ଼ିଛି ତ, ସେଇଥିପାଇଁ ଟିକେ ଧୂଆଁ ଧୂଆଁ ଦେଖାଯାଉଛି।
ଗରମ ପ୍ରବଳ।
ଗରମ ଅଛି, ଖା, ଆରାମସେ ଖା। ଆଜି ଲଙ୍କା ନାହିଁ, ଆଜି ପିଆଜ ନାହିଁ ତ।
ଚଳେଇଦବା।
ଖାଇବା ଆଉ ମରିବା ଆଗରୁ ଖାଇ ପିଇ ମରିବା ନା ଆଉ କଣ ଖାଲି ଖାଲି।
ଏଇଥିରେ ବୁଣି ଦେଇକି ଖାଇଦବା।
ନା ନା ନା, ସିଏ ଅଲଗା ନା ଆଉ।
ଏଇଟା ପିଇଦବା।
ବରାଟା କିନ୍ତୁ ମାନେ ବଢ଼ିଆ କ୍ରିସ୍ପି ହେଇଛି, ବଢ଼ିଆ ହେଇଛି।
କିଏ ମନରେ ପକେଇଲା?
ନା, କିଏ ମନେ ପକେଇବିନି। ବରା ସହିତ ଆଳୁ କଷାଟା। ବଢ଼ିଆ ହେଇଛି, ଦେଖୁନ। ବଢ଼ିଆ ଲାଗୁଛି। ହିରୋ।
ନାଇଁ ନାଇଁ, ମୁଁ କେମିତି ମୁଁ
ଆପଣଙ୍କ ନାଁଟା କ'ଣ?
ସାଇ ସତ୍ୟଜିତ ସାହୁ।
ସାଇ ସତ୍ୟଜିତ ସାହୁ। ପଢୁଛ? କୋଉ କ୍ଲାସରେ ପଢୁଛ?
ମୋର 6 ବର୍ଷ ଚାଲୁଛି, 7 ବର୍ଷ ଚାଲିଛି।
କ'ଣ କ'ଣ? ଆଉଥରେ, ଆଉଥରେ।
ଆଗେ ମୋର 7 ବର୍ଷ ଚାଲିଲା।
ନାଇଁ ନାଇଁ, ମୁଁ ପଚାରିଲି କ'ଣ ପଢୁଛ ଏବେ, କୋଉ କ୍ଲାସରେ ପଢୁଛ?
ମୋର?
ଆଜ୍ଞା।
ମୋର ଆଗେ 6 ବର୍ଷ ଚାଲିଲା।
6 ବର୍ଷ ଚାଲିଲା। ନାଇଁ ନାଇଁ, ମୁଁ ପଢିବା କଥା ପଚାରୁଛି, ପ୍ରଥମ ଶ୍ରେଣୀରେ ପଢୁଛ?
ନା।
ଆଉ?
ମୋର 7 ବର୍ଷ ଚାଲିଲାନି।
7 ବର୍ଷ। ହିରୋ, ତମ ନାଁ କ'ଣ?
କିଛି ନୁହେଁ।
କିଛି ନୁହେଁ? ବଦମାସ ଅଛ ତମେ ତାହେଲେ ଆଉ।